ସ୍ନୋ ହ୍ବାଇଟ୍ ଆଉ ରୋଜ୍ ରେଡ୍। ଅନେକ ଦିନ ପୂର୍ବେ ଏକ ଛୋଟ ସହରର ଛୋଟିଆ ଗାଁରେ ଜଣେ ସ୍ତ୍ରୀ ତାଙ୍କ ଦୁଇ ଝିଅଙ୍କ ସହିତ ରହୁଥିଲେ। ଦୁଇ ଝିଅଙ୍କ ନାଁ ଥିଲା ସ୍ନୋ ହ୍ବାଇଟ୍ ଏବଂ ରୋଜ୍ ରେଡ୍। ସ୍ନୋ ହ୍ବାଇଟ୍ ଜଣେ ଲାଜକୁଳି ଓ ଦୟାବତୀ ଝିଅ ଥିଲା, ଆଉ ରୋଜ୍ ରେଡ୍ ଥିଲା ଚୁଲୁବୁଲି ଏବଂ ଚଞ୍ଚଳ। ସବୁବେଳେ କି କି ବଦମାସି କରିବ ସେ କଥା ଭାବୁଥିଲା।
ସାବଧାନ ରୋଜ୍, ଏତେ ଜଲ୍ଦି ନୁହେଁ।
ମୁଁ ଠିକ ଅଛି ମା, ମୁଁ ଠିକ। ଆମେ କହିଥିଲୁ ନା।
ସ୍ନୋ ହ୍ବାଇଟ୍ ଏବଂ ରୋଜ୍ ରେଡ୍ ପ୍ରତିଦିନ ତାଙ୍କ ମାଙ୍କୁ ଘର କାମରେ ସାହାଯ୍ୟ କରୁଥିଲେ। ଦିନ ଶେଷରେ ମା ତାଙ୍କୁ ପରୀ କାହାଣୀ ଶୁଣାଉଥିଲେ। ଶୀତ ଦିନ ଆରମ୍ଭ ହେବା ପର୍ଯ୍ୟନ୍ତ ସେମାନଙ୍କ ଜୀବନ ସାମାନ୍ୟ ଥିଲା। ଶୀତ ଦିନେ ଏହା ଟିକେ ଚିତ୍ତାକର୍ଷକ ହେବାକୁ ଲାଗିଲା। ଦିନେ ରାତିରେ ମା ତାଙ୍କ ଦୁଇ ଝିଅଙ୍କୁ ଏକ କାହାଣୀ ଶୁଣାଉଥିବା ବେଳେ ସେମାନେ ଦ୍ୱାର ଖଟଖଟ ହେବାର ଶୁଣିଲେ। ତିନିହେଁ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ଉତ୍କଣ୍ଠାରେ ଦ୍ୱାର ଆଡ଼କୁ ଦେଖିଲେ ଆଉ କିଏ ଆସିଥିବ ବୋଲି ଭାବି ଚିନ୍ତିତ ହେଲେ।
ଡର ନାହିଁ ପିଲେ, ନିଶ୍ଚୟ କୌଣସି ରାସ୍ତା ବୁଲା ଲୋକ ହୋଇଥିବ। ମୁଁ ଯାଇ ଦେଖୁଛି।
ନା ମା, ମୁଁ ଦେଖୁଛି।
ନା, ହେ ପ୍ରଭୁ, ଏଇଟା କଣ?
ହେ ପ୍ରଭୁ, ଏଇଟା କଣ?
ଦୟାକରି ଚିତ୍କାର କରନି, ମୁଁ ଏକ ସାଧାରଣ ଭାଲୁ। ଦୟାକରି ଚୁପ୍ ରୁହ, ମୋ କାନ କାଟୁଛି। ମୋର ଖାଲି ଟିକେ ସାହାଯ୍ୟ ଦରକାର। ମତେ ଥଣ୍ଡା ଲାଗୁଛି ଆଉ ମୁଁ ଭୋକିଲା।
ଭାଲୁ କଥା କହିବା ମାତ୍ରକେ ସେମାନେ ସମସ୍ତେ ଚିତ୍କାର କରିବା ବନ୍ଦ କରିଦେଲେ। ସେ ଅନ୍ୟ ଭାଲୁଙ୍କ ପରି ନଥିଲା, ତାର ସ୍ୱର ନମ୍ର ଥିଲା।
ଆମେ ଦୁଃଖିତ, ଦୟାକରି ଭିତରକୁ ଆସ।
ତିନିହେଁ ଭାଲୁ ଆଡ଼କୁ ଦେଖିଲେ ଆଉ ତାକୁ ଭିତରକୁ ଆସିବାକୁ ଦେଲେ।
ତୁମ ରୁମରେ ବରଫ ଲାଗିଛି। ରୁହ, ମୁଁ ତାକୁ ଝାଡ଼ି ଦେଉଛି।
ଓ ନାଇଁ, ଓ ନାଇଁ, ଓ ରୁହ, ମତେ କୁତୁ କୁତୁ ଲାଗୁଛି। ନା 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 ନା।
ଠିକ ଅଛି ଝିଅମାନେ, ଯଥେଷ୍ଟ ହୋଇଗଲା। ତାକୁ କିଛି ଉଷୁମ ଖାଇବାକୁ ଦିଅ। ରୋଜ୍, ତା ପାଇଁ ଗୋଟେ କମ୍ବଳ ଆଣ।
ସେହି ରାତିରେ ସେମାନେ ସବୁ ମିତ୍ର ହେଇଗଲେ ଆଉ ଏହି ମିତ୍ରତା ଶୀତ ଦିନ ସାରା ଚାଲିଲା। ପ୍ରତିଦିନ ଭାଲୁ ସେମାନଙ୍କ ଘରକୁ ଉପହାର ସବୁ ନେଇ ଆସୁଥିଲା। ଏକାଠି ନିଆଁ ପାଖରେ ବସୁଥିଲେ, ତାକୁ କାହାଣୀ ପଢ଼ି ଶୁଣାଉଥିଲେ ଆଉ ତା ସାଙ୍ଗରେ ମଜା କରୁଥିଲେ। ତାପରେ ସମୟ ବିତିବା ସଙ୍ଗେ ସଙ୍ଗେ ଶୀତ ଋତୁ ଶେଷ ହେଇଗଲା। ଭାଲୁ ପାଇଁ ଏବେ ବିଦାୟ ନେବାର ସମୟ ଆସିଥିଲା।
ଯଦି ମୁଁ କୁହୁକଗ୍ରସ୍ତ ନଥାନ୍ତି, ତେବେ ତୁମ ଦୁହିଁଙ୍କୁ ଭେଟି ପାରିନଥାନ୍ତି।
ଏହାର ମାନେ କଣ? କେଉଁ କୁହୁକ? ତୁମେ ଯାଅ ନାହିଁ, ଆମ ସହ ରହିପାର।
ମତେ ଯିବାକୁ ହେବ। ତୁମେ ମୋ ପାଇଁ ଯାହା କରିଛ ସେଥିପାଇଁ ଧନ୍ୟବାଦ। ହେଲେ ଏବେ ଶୀତଦିନ ସରିଥିବା ହେତୁ ମତେ ଯିବାକୁ ହେବ।
ତାପରେ ଭାଲୁ ସେଠୁ ଚାଲିଗଲା। ଏତେ ଭଲ ପାଉଥିବା ସାଙ୍ଗମାନଙ୍କୁ ପଛରେ ଛାଡ଼ି ଚାଲିଗଲା। କିଛି ଦିନ ପରେ ସ୍ନୋ ହ୍ବାଇଟ୍ ଏବଂ ରୋଜ୍ ରେଡ୍ ଫଳ ଓ କାଠ ଗୋଟେଇ ଗୋଟେଇ ଜଙ୍ଗଲ ଭିତରେ ଯାଉଥିଲେ। ହଠାତ୍ ସେମାନେ ତାଙ୍କ ସାମ୍ନା ପଟୁ କେତେକ ଅଦ୍ଭୁତ ଶବ୍ଦ ଆସୁଥିବାର ଶୁଣିଲେ। ସେମାନେ ଶବ୍ଦକୁ ଅନୁସରଣ କଲେ ଆଉ କିଛି ଅଦ୍ଭୁତ ଦେଖିଲେ। ଏକ ବାମନ, ଯାହାର ଲମ୍ବା ଦାଢ଼ି ଭାଙ୍ଗି ପଡ଼ିଥିବା ଗଛ ତଳେ ଚାପି ହେଇଯାଇଥିଲା ଆଉ ସେ ହତାଶାରେ ଚିତ୍କାର କରି ଡିଆଁଡେଇଁ କରୁଥିଲା।
ଗଧ ଦାଢ଼ିଟା ଆଉ ସତ୍ୟାନାଶୀ ଗଛୁଟା, ତୁମେ ଦୁହେଁ ଅନେଇବା ବନ୍ଦ କର। ଶୀଘ୍ର ଏଠାକୁ ଆସ ଆଉ ମୋତେ ସାହାଯ୍ୟ କର।
ଦୁଇ ଝିଅ ସେମାନଙ୍କ ସାମାନ ପକେଇ ଏକାଠି ଗଛକୁ ହଟାଇବାକୁ ଚେଷ୍ଟା କଲେ। ଯେତେ ପାରିଲେ ଟାଣିଲେ ଆଉ ଉଠେଇଲେ। ସମସ୍ତ ଶକ୍ତି ସହ ସେମାନେ ଚେଷ୍ଟା କଲେ। ତାପରେ ଦୁହେଁ ଚେଷ୍ଟା ଛାଡ଼ିଦେଲେ। ହଠାତ୍ ରୋଜ୍ ରେଡ୍କୁ ଏକ କଳ୍ପନା ଆସିଲା। ବାମନ ଆହୁରି ଅଧିକ ଡିଆଁଡେଇଁ କଲା ଯେବେ ସେ ଦେଖିଲା ରୋଜ୍ ରେଡ୍ର ହାତରେ କ'ଣ ଅଛି।
ନା, ରୁହ। ହେ, ତୁମେ କଣ କରିବାକୁ ଯାଉଛ ବୋଲି ଭାବୁଛ? ନା, ରୁହ, ନା, ମୋ ମୂଲ୍ୟବାନ ଦାଢ଼ି।
ବାମନର ବ୍ୟବହାରରେ ଝିଅମାନେ ଚକିତ ହେଇଯାଇଥିଲେ। ସେମାନେ ତାକୁ ସାହାଯ୍ୟ କରିଥିଲେ, ତଥାପି ବି ସେ ତାଙ୍କ ଉପରେ ରାଗୁଥିଲା। ସେ ଜଙ୍ଗଲକୁ ଚାଲି ଯାଉଥିବା ବେଳେ ତାଙ୍କ ଉପରେ ଚିତ୍କାର କରୁଥିଲା। ସାହାଯ୍ୟ ପାଇଁ ତାଙ୍କୁ ଧନ୍ୟବାଦ ଦେବା ତ ଦୂରର କଥା। ପରଦିନ ଝିଅମାନେ ନଦୀ ପାଖରେ ବୁଲିବାକୁ ଠିକ୍ କଲେ। ପୁଣି ଥରେ ସେମାନେ ପୂର୍ବରୁ ଭେଟିଥିବା ବାମନର ରହି ରହି ଚିତ୍କାର ସବୁ ଶୁଣିଲେ। ଭଉଣୀମାନେ ପୁଣି ତାକୁ ସାହାଯ୍ୟ କରିବାକୁ ଧାଇଁଗଲେ। ଏଥରକ ତା ଦାଢ଼ି ଏକ ବଡ଼ ମାଛର ପାଟିରେ ଫସିଥିଲା।
ଉ ଆ ଉ, ବୋକା ମାଛଟା, ତୋର ସାହସ କେମିତି ହେଲା?
ଏବେ ତୁମେ କେଉଁଠି ଆସି ଫସି ଯାଇଛ?
ତୁମେ ଦେଖିପାରୁନ କି ଭୟାନକ ମାଛଟା ମତେ ପାଣି ଭିତରକୁ ଟାଣି ନେବାକୁ ଚାହୁଁଛି? ମତେ ସାହାଯ୍ୟ କର।
ସ୍ନୋ ହ୍ବାଇଟ୍ ଆଉ ରୋଜ୍ ରେଡ୍ ତାକୁ ପୁଣି ଥରେ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଲେ।
ଉ ଆ ଉ ଆ ଉ।
ଆମେ ଏହାକୁ ଜିତି ପାରିବାନି। ଆରେ, ଆମେ ସମସ୍ତେ ପାଣିରେ ବୁଡ଼ିଯିବା। ଆଉ ମୁଁ ୟାକୁ ସମ୍ଭାଳି ପାରୁନି। ମୁଁ ତୁମ ଦାଢ଼ି କାଟିବାକୁ ଯାଉଛି।
କାହିଁକି, କାହିଁକି, କାହିଁକି ତୁମେ ମୋ ଦାଢି ପଛରେ ପଡିଛ? ମୁଁ ମୋ ସାଙ୍ଗମାନଙ୍କୁ ମୋ ମୁହଁ କେମିତି ଦେଖେଇବି? ବୋକି ଝିଅ ଗୁଡାକ।
ଦୁଇ ଭଉଣୀ ବିସ୍ମିତ ହେଲେ ଆଉ ହସିବାକୁ ଲାଗିଲେ। ହେଲେ ତାପରେ ସେମାନେ ଶୁଣିଲେ, ତାଙ୍କ ପଛପଟେ ଏକ ବଡ଼ ପଥର ଉପରେ ଜଣେ ଯୁବକ ଚିତ୍ ହୋଇ ମାଟି ଉପରେ ପଡ଼ିଥିଲା। ତା କପାଳରେ ରାମ୍ପୁଡ଼ି ହୋଇଯାଇଥିଲା।
ହେ, କିଏ ତୁମେ? ଆଉ ତୁମେ ଏଠି କଣ କରୁଛ?
ମୁଁ ରାଜକୁମାର ଆଦମ। ମୁଁ ମୋ ଭାଇ ଜୋସେଫକୁ ଖୋଜୁଛି। ସେ ଶୀତ ଦିନରୁ କେଉଁଠି ହଜି ଯାଇଛି।
ଆଉ ମୁଁ ସ୍ନୋ ହ୍ବାଇଟ୍, ଆଉ ଇଏ ମୋ ଭଉଣୀ ରୋଜ୍ ରେଡ୍। ତାଙ୍କୁ ଖୋଜିବାରେ ସାହାଯ୍ୟ କରିବୁ?
ସେ ଜଙ୍ଗଲରେ ଟିକେ ବୁଲିବାକୁ ଯାଇଥିଲା, ସାଙ୍ଗରେ ଗହଣା ଥଳିଟିଏ ନେଇ। ହେଲେ ରାସ୍ତାରେ କେଉଁଠି ଉଭେଇଗଲା। ମୁଁ ଗୋଟାଏ ଜନ୍ତୁକୁ ଦେଖିଲି ଯେ ଠିକ୍ ଏକା ଭଳିଆ ଥଳିଟାଏ ନେଇ ଯାଉଥିଲା। ତେବେ ମୁଁ ତା ପଛରେ ଗଲି। ସେ ମୋ ଉପରେ କୁହୁକ କଲା ଆଉ ମୁଁ କୁଆଡ଼େ ଯାଉଛି ଦେଖିପାରିଲିନି। ମୁଁ ପଡ଼ିଗଲି ଆଉ ଏଇ ପଥରରେ ମୋ ମୁଣ୍ଡ ପିଟି ହେଇଗଲା।
ମୁଁ ତାହା ଶୁଣି ଦୁଃଖିତା। ଆମେ ତୁମକୁ ସାହାଯ୍ୟ କରିପାରିବୁ।
ଝିଅମାନଙ୍କର ସାହାଯ୍ୟ ଆଶ୍ୱାସନ ଶୁଣି ରାଜକୁମାରଙ୍କୁ ସାନ୍ତ୍ୱନା ମିଳିଲା। ହେଲେ ସେହି ମୁହୂର୍ତ୍ତରେ ସେ ତିନିହେଁ ଏକ ତୀବ୍ର ଗର୍ଜନ ଶବ୍ଦ ଶୁଣିଲେ। ଏହା ତାଙ୍କ ପଛପଟେ ଥିବା ଜଙ୍ଗଲର ଗଭୀରତାରୁ ଆସୁଥିଲା।
ସାହାଯ୍ୟ କର।
ତିନିହେଁ ଘୋଡ଼ା ଉପରେ ବସି ଚିତ୍କାର ଆସୁଥିବା ଦିଗକୁ ଛୁଟି ଚାଲିଲେ। ସେମାନେ ବାମନକୁ ଏକ ଗୁମ୍ଫାରୁ ଦୌଡ଼ି ପଳାଉଥିବାର ଦେଖିଲେ। ତା ପଛରେ ଭାଲୁ ଦୌଡ଼ୁଥିଲା।
ମତେ ଛାଡ଼ିଦେ ଦୁଷ୍ଟ, ସାହାଯ୍ୟ କର।
ଓ, ଇଏ ତ ଆମ ସାଙ୍ଗ ଭାଲୁ। ସେ ବାମନ ପଛରେ କାହିଁକି ଦୌଡୁଛି?
ରାଜକୁମାର ତାଙ୍କ ଖଣ୍ଡା ବାହାର କଲେ ଆଉ ଭାଲୁ ଓ ବାମନ ଆଡ଼କୁ ଚାଲିବାକୁ ଲାଗିଲେ।
ତୁମେ ଝିଅମାନେ ଏଠି ଅପେକ୍ଷା କର। ଏଇଟା ସେଇ ଜନ୍ତୁ ଯାହାକୁ ମୁଁ ମୋ ଭାଇର ଗହଣା ଥଳି ସହ ଦେଖିଥିଲି। ଆଜି ତାକୁ ତା କର୍ମର ଫଳ ମିଳିବ।
ସାବଧାନ ରୁହ।
ମତେ ଛାଡ଼ି ଦିଅ, ୟାକୁ ନିଅ, ଯେତେ ଚାହଁ ସେତେ ଧନ ନିଅ।
ଦେଖ, ତୁମ କୁହୁକ ମତେ କଣ କରିଦେଇଛି। ମତେ ଖାଲି ଗହଣା ଦରକାର ନାହିଁ। ଏହାକୁ ମୋ ପାଇଁ ଛାଡ଼ିଦିଅ ମିତ୍ର। ବାମନ ହେଉଛି ମୋର।
ବହୁତ ହେଇଗଲା ଏଇ ଭଣ୍ଡାମି। ଏବେ ମୋ ଅସଲ ରୂପର ସମୟ ଆସିଛି। ତୁମେ ଭାବୁଛ ମତେ ହରାଇ ଦେବ? ଏବେ ତୁମେ ସମସ୍ତେ ଏହାର ମୂଲ୍ୟ ଦେବ।
ଆଉ ହେ ପ୍ରଭୁ!
ଶୀଘ୍ର ରୋଜ୍, ମୋ ଖଣ୍ଡାଟା ମୋ ଆଡ଼କୁ ଫୋପାଡ଼। ଏଇଟା ତା ଦାଢ଼ି, ତା ଦାଢ଼ିକୁ କାଟିଦିଅ। ତାର ସବୁ ଶକ୍ତି ସେଇ ଦାଢ଼ିରେ ଅଛି। ଏଇ କ୍ଷଣି କାଟିଦିଅ।
ବାମନ ତାର ବିରାଟକାୟ ଆକାର ଧାରଣ କରିଥିଲା। ସ୍ନୋ ହ୍ବାଇଟ୍ ତା କଇଁଚି ଧରି ତା ପାଖକୁ ଧାଇଁଗଲା ଆଉ ରୋଜ୍ ରେଡ୍ ଖଣ୍ଡା ଆଡ଼କୁ ଧାଇଁଗଲା।
ଏ ବୋକି ଝିଅ, ତୁ ଭାବିଛୁ ମୁଁ ତତେ ଛାଡ଼ିଦେବି?
ନା, ନା, ରାଜକୁମାର, ହେଇ ନିଅ।
ରାଜକୁମାର ଆଦମ ଠିକ୍ ଲକ୍ଷ୍ୟ କରି ତାଙ୍କ ଖଣ୍ଡାକୁ ଫିଙ୍ଗିଲେ ଆଉ ଏହା ବାମନର ପୁରା ଦାଢ଼ିକୁ କାଟିଦେଲା। ଦାଢ଼ି ବାମନର ମୁହଁରୁ ଖସି ଭୂମି ଉପରେ ପଡ଼ିଗଲା ଆଉ ତାର ଆକାର କମ୍ ହେବାକୁ ଲାଗିଲା। ହଠାତ୍ ଭାଲୁ ଏକ ସୁନ୍ଦର ରାଜକୁମାରରେ ବଦଳିଗଲା। ରାଜକୁମାର ଜୋସେଫ, ରାଜକୁମାର ଆଦମଙ୍କ ଭାଇ। ରାଜକୁମାର ଆଦମ ତାଙ୍କ ଭାଇକୁ ଦେଖିଲେ ଆଉ ତାଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କୁ କୁଣ୍ଢେଇ ପକେଇଲେ।
ମୁଁ ତୁମକୁ ମନେ ପକାଉଥିଲି ଭାଇ, ଅନେକ ଦିନ ହେଲାଣି ଅଲଗା ହେଇ। ମୁଁ ବି ତୁମକୁ ମନେ ପକାଉଥିଲି ଭାଇ। ଦୁଷ୍ଟ ବାମନ ମୋ ଗହଣା ଚୋରେଇ ନେଲା ଆଉ ମୋ ଉପରେ କୁହୁକ କଲା। ଆଉ ସ୍ନୋ ଏବଂ ରେଡ୍ ମୋ ପାଇଁ ଯାହା କରିଛନ୍ତି, ସେଥିପାଇଁ ତାଙ୍କୁ ଯଥେଷ୍ଟ ଧନ୍ୟବାଦ ଦେଇପାରିବିନି।
ରାଜକୁମାର ଜୋସେଫ ଭଉଣୀମାନେ ତାଙ୍କ ପ୍ରତି ଦେଖାଇଥିବା ଦୟା ବିଷୟରେ କହିଲେ।
ରାଜକୁମାର ଆଦମ ବି କହିଲେ। ସେ ଦୁଇ ଭାଇ ଦୁଇ ଭଉଣୀଙ୍କ ପ୍ରେମରେ ପଡ଼ିଥିଲେ, ଆଉ ବଦଳରେ ଭଉଣୀମାନେ ଦୁଇ ରାଜକୁମାରଙ୍କ ପ୍ରେମରେ ପଡ଼ିଥିଲେ। ସାରା ରାଜ୍ୟର ସବୁଠୁ ବଡ଼ ବାହାଘରରେ ସ୍ନୋ ହ୍ବାଇଟ୍ ରାଜକୁମାର ଆଦମକୁ ଆଉ ରୋଜ୍ ରେଡ୍ ରାଜକୁମାର ଜୋସେଫକୁ ବାହା ହେଲେ। ଏବେ ସ୍ନୋ ହ୍ବାଇଟ୍ ଏବଂ ରୋଜ୍ ରେଡ୍ ପ୍ରଥମେ ଭାଲୁକୁ ଦେଖି ଡରିଗଲେ। ତାପରେ ସେମାନେ ଭାଲୁର ଚେହେରା ଆଡ଼କୁ ଦେଖିଲେ। ଏହା ଆମକୁ ଦେଖାଏ ଯେ ଜଣଙ୍କ ସତ୍ୟ ପ୍ରକୃତି ତାଙ୍କ ହୃଦୟରେ ଥାଏ, ଆଉ ଉଭୟ ଦୟା ଓ ପ୍ରେମ କୌଣସି ବି କୁହୁକକୁ ଭାଙ୍ଗି ଦେଇପାରିବ ଯାହା ଦୁନିଆ ଆମ ଉପରେ ପକାଇପାରେ।